ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବିଲ ଏଠି ସମସ୍ତେ ଗାଁରେ ଅଧା ଧାନ କାଟି ସାରିଛନ୍ତି, ଅଧା କାଟିବା ପାଇଁ ଅଛି, କାଟି ନାହାନ୍ତି। ତ ଅଧା ବିଡ଼ା ବାନ୍ଧିକି ରଖିଛନ୍ତି। ଦେଖନ୍ତୁ, ଅଧା ଧାନ ପାଚିନି, ଟିକେ ଟିକେ କଞ୍ଚା ଅଛି। ଆମେ ଆସିଛୁ ପୂଜା ଧାନ ନେବା ପାଇଁ, ପୂଜା କରିବୁ। ତ ଦେଖନ୍ତୁ, ଅଧା କାଟୁଛନ୍ତି। ତ ଫାଇନାଲି ଏବେ ଅଧା କଟା ଚାଲିଛି। ତ ଆମର ଏ ବର୍ଷ ଟିକେ କମ୍ ଚାଷ କରାହେଇଥିଲା ଆମ ବିଲ। ତ ଏବେ ଦେଖନ୍ତୁ, ଏଇଗୁଡ଼ା ଟିକେ ଟିକେ କଞ୍ଚା ହିଁ ଅଛି, ତ ଏଗୁଡ଼ା କାଟି ନାହାନ୍ତି। ଗାଈ ଧାନ ପାଖରେ ଗାଈ ଗୋରୁ ସବୁ ଛାଡ଼ିଦେଲେଣି ଚରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ମାଛ ଅଛନ୍ତି, ବେଙ୍ଗ ଅଛନ୍ତି। ଦେଖନ୍ତୁ, ଏଠି କେତେ ମାଛ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଶବ୍ଦ ହେଉଛି, ବଟ୍ ମୁଁ ଶୁଣିପାରୁଛି ଟିକେ ଟିକେ କ'ଣ ଗୋଟେ ଶବ୍ଦ ଆସୁଛି ଏଇଠି।
ମୋତେ ଲାଗୁଛି ଏଇଠି ବଡ଼ ସାପ ଅଛି, ବହୁତ ଜୋରରେ ଶବ୍ଦ କରୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫାଙ୍କା ବିଲ। ଏପଟେ ପୁରା ଧାନ ସଫା କରିଦେଇଛନ୍ତି କାଟିକି, ଟୋଟାଲି ଧାନ ହିଁ ନାହିଁ। ଦେଖନ୍ତୁ, ଆମ ଜ୍ୟୋତି ପ୍ରକାଶ ଯାଉ ଯାଉ ବଣକୁ ଫେରି ଆସିଲେ। ଆମେ ଟିକେ ଆଜି ବଣ ଯାଉଛେ ଦାନ୍ତ କାଠି ଆଣିବା ପାଇଁ। ସକାଳୁ ଆମେ ବହୁତ ହଇରାଣ ହୁଏ ଦାନ୍ତ ଘଷିବା ପାଇଁ। ତ ମୋତେ ବ୍ରସ୍ରେ ଭଲ ଲାଗେନି, ଦାନ୍ତ କାଠି ଭଲ ଲାଗେ। ଶାଳ କାଠିରେ ଘଷିବା ପାଇଁ ଦାନ୍ତ ବହୁତ ସୁନ୍ଦର ସଫା ହୁଏ, ମଜବୁତ। ତ ସେଥିପାଇଁ ଆମେ ଏବେ ଶାଳ କାଠି ଆଣିବାକୁ ଯାଉଛେ। ବାପା, ଗୋଟେ ଦା ଆଣିଲନି? ଦା ଗୋଟେ ଆଣିଲନି, କିରେ କାଟିବା ଦାନ୍ତ କାଠି? ସେଟା ହବନି ଭାଙ୍ଗି, ଦାରେ ହେଲେ କାଟିଥାନ୍ତେ ଜାଣିଛ। ତ ଆମେ ଏବେ ଫାଇନାଲି ବଣକୁ ଯାଉଛେ, ବଟ୍ ବଣ ପହଞ୍ଚିନି। କ'ଣଟା? ରୁହ, ମୋତେ ଡର ମାଡ଼ୁଛି। କିଟା ଗୋ? ପେଲନି, ତୁମେ ଆଗାଅ, ତୁମେ ଆଗାଅ। ଆମ ଘରରୁ ବିଲ ବହୁତ ପାଖ, ଆମ ବାଡ଼ି ପାରିଲେ ହିଁ ବାଡ଼ି ପାଖରେ ବିଲ। ତ ବିଲ ପାରିଲା ପରେ ବଣ। ଦେଖନ୍ତୁ, ଏଠୁ ବଣ ପୁରା ଫାଇନାଲି ଦେଖାଯାଉଛି। ଦେଖନ୍ତୁ, ଆମ ଘର କେତେ ପାଖରେ ବଣ। ତ ଆମେ ଆଉ ଟିକେ ବଣ ପହଞ୍ଚି ଆସିଲୁ। ସେପଟେ କିପଟେ ଯିବ? ଏପଟେ ଯିବା ଚାଲ, ପୋଖରୀ ଦେଇକି। ସେଇଟାର ହେଲେ କେଟାରେ ଯିବ? ସେଇଟାର ହାଇ ଆମ ବିଲ ଦେଇକି ଘୁରିବା ପାଇଁ ପଡ଼ିବ। ସେଇଟାରେ ଗଲେ ବି ହବ, ଏଇଟାରେ ଗଲେ ବି ହବ। ଏଇଟା ଯିବାନି, ପୋଖରୀ ଦେଇକି ଯିବା ଚାଲ।
ଆହୁରି ଦେଖିବ?
ସେମିତି ସେମିତି ହୁଅନି, କୁଟାରେ କୁଣ୍ଡେଇବ।
ଆହୁରି ଅଛି।
ଉଠ। କିସ କରୁଛ? ଧାନ ପୁରା ଲୋଡ କରୁଛ? ହଉ, ଯାଉଛେ ଆମେ। ଉଠ, ସେଠି ଶୋଇ ଯାଉଛ ନା କି? ନା ନା, ସେଠି ନାଇଁ, ସେଟା ବଡ କୁଣ୍ଡେଇବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜ୍ୟୋତି ପ୍ରକାଶ କେମିତି କୁଟାରେ ଡିଆଁ ମାରୁଛନ୍ତି।
ନା, ମୁଁ ଦେଖିବିନି, ତୁମେ ଆସ ତ। ଆସ କହୁଛି ନା। ନା, ତୁମେ ଆସ। ବଦମାସି ନ ବଦମାସି, ଆସ ବାପା ଆସ, କୁଣ୍ଡେଇବ ବହୁତ। ଆସ ନା। ନେଲି। ଦେଖନ୍ତୁ, ଆମେ ଏବେ ଆସିଲେ। ଏଠି ଗୋଟେ ପୁଚୁ ସାନ ଚୁଟିଆ ପୋଖରୀ ଅଛି। ଏଇଟାରେ ଆମେ ଯିବା ବଣକୁ।
ପହଞ୍ଚି ଆସିଲେ କହୁନୁ।
ହଁ, ପହଞ୍ଚି ଆସିଲେ ଆମେ। ଏଠି କିସ ପୋଖରୀ? ଏଠି ମାଛ ଅଛି କି? ଏତିକି ଟିକେ ପୋଖରୀ। ଏଟା ପୋଖରୀ ନା ଆଉ କିସ? ଏଇଟା ପୋଖରୀ ନୁହେଁ, ଏତିକି ଟିକେ ଛୋଟିଆ।
ଛୋଟିଆ କେତେ ଅଛି? ଛୋଟିଆ କହିବା ନୁହେଁ।
ଏଠି ଦେଖ ତ।
ବୋଟଟାକୁ ଛୋଟିଆ କହୁଛ।
କିଛି ଦେଖାଯାଉନି। କେମିତି ଉଠୁଛନ୍ତି ଦେଖନ୍ତୁ।
ଦେଖନ୍ତୁ ମୋ ମା ଏଇନା କେମିତି ଆସୁଛନ୍। ମୋଟା ତ ଦେଖିନେଲ, ମାନେ କେମିତି ଆସୁଛନ୍ ଟିକେ ଦେଖିନିଅ।
କେତେ କଷ୍ଟ ଏଠି ଉଠିବା।
ଆଉ ମତେ କହୁଛ।
ଧର ଗୋ।
ମୁଁ ଧରିବିନି।
ପ୍ଲିଜ ମୋ ସୁନା ପୁଅ।
ନଟୁ କିଣିଦବ।
ନେଟ ଘୁରେଇବ।
କିଣିଦବ।
ନହେଲେ ତୁମେ ବି ତଳେ।
ଦେଖନ୍ତୁ, ଫାଇନାଲି ଆମେ ବଣକୁ ଆସିଛୁ।
ମତେ ଏଇନା ଥଣ୍ଡା।
ଯାଇକରି ଦେଖିବେ ଆମେ।
ଫାଇନାଲି ଏବେ ଆମେ ବଣରେ। ଚାଲ।
ଭଲସେ।
ଆମେ ଦାନ୍ତ କାଠି କେମିତି ଭାଙ୍ଗିବା? ଆମେ କିଛି ଯନ୍ତ୍ର ଆଣିନି, ଦା କି କଟୁରୀ କିଛି ଆଣିନି। ତ ଦେଖନ୍ତୁ ବଣରେ କେତେ ଲଟା। ଆମ ଜ୍ୟୋତି ପ୍ରକାଶ ଦାନ୍ତ କାଠି ଭାଙ୍ଗୁଛନ୍ତି। ଭାଙ୍ଗୁଛ ନା ଆପା?
ନା, ଏଠି ବସିଛି।
ବସିଛ?
ବାବା ଲୋ।
ଦାନ୍ତ କାଠି ଭାଙ୍ଗୁଛ?
ଫାଇନାଲି ପହଞ୍ଚି ସାରିଛେ। ଏଇନା ଆମେ ଭାଙ୍ଗୁଛେ ଆମେ।
ତ ସେଇଠି ଆମ ଗାଁ ଠାକୁର ଅଛନ୍ତି, ଆମ ଗ୍ରାମ ଦେବତା ଅଛନ୍ତି।
ଯାଇକରି ଦେଖେ।
ଗ୍ରାମ ଦେବତାଙ୍କୁ ଦେଖିକି ଗୋଟେ ଗୀତ ମନେ ପଡ଼ିଗଲା। ତ ଆପଣମାନେ ମୋ ଟୋନ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଶୁଣନ୍ତୁ ଫ୍ରେଣ୍ଡସ୍ ଟିକେ ଗୋଟେ। ଗ୍ରାମ ଦେବତାଙ୍କ ପାଇଁ ମାଟି ଘୋଡ଼ା କୁମ୍ଭାର ଦେଇଛି ଗଢ଼ି, ହେଲେ କାଳିଆରେ ତୋ ପାଇଁ ଆଣିଛି ମୁହିଁ ଚନ୍ଦନ କାଠକୁ ଚନ୍ଦନ ପେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦାନ୍ତ କାଠି ଭାଙ୍ଗୁ ଭାଙ୍ଗୁ ହାତରେ ବାଜିଗଲା, କାହିଁକିନା ଆମେ ଦା କି କଟୁରୀ କିଛି ଆଣିନଥିଲୁ। ଦେଖନ୍ତୁ କେତେ ଜୋରରେ ବାଜିଗଲା। କ'ଣ କରିବା, ଭାଙ୍ଗିଲା ବେଳେ ତ ବାଜିବ। ଆମ ଏଠି ପାଖରେ ବଣ ଅଛି, ତ ସବୁଦିନ ଯାହାଙ୍କ ନା ଯାହାଙ୍କ ଘରେ ଶାଳ ଡାଳ ମିଳେ, ତ ସବୁଦିନ କଞ୍ଚା ଶାଳ କାଠିରେ ଦାନ୍ତ ଘଷିବା ପାଇଁ ମିଳେ। ବହୁତ ଭଲ ଲାଗେ ସେଇଟା ଗୋଟେ। ତ ସେଥିପାଇଁ ସବୁଦିନ ସମସ୍ତେ ବଣକୁ ଆସନ୍ତି, ଛେଳି ପାଇଁ ଡାଳ ବି ନିଅନ୍ତି। ତ ଆମର ଏବେ ଛେଳି ନାହିଁ, ଆଗରୁ ଥିଲା, ଏବେ ଖାଲି ଗାଈ ଅଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବୁଦିନ ଆମ ଭିଡ଼ିଓ ଦେଖନ୍ତୁ।
ଆମର ଗ୍ରାମ ଦେବତା ସେଇଠି ଅଛନ୍ତି। ତ ଆଉ ଦିନେ ମୁଁ ବଣକୁ ଆସିଲେ ଆମ ଗ୍ରାମ ଦେବତାଙ୍କୁ ଦେଖେଇବି। ତ ଆଜି ଏଇଠୁ ମୁଁ ଘରକୁ ଯିବି। ତ ଏବେ ଟିକେ ସମୟ ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ତ ଆମର ଦାନ୍ତ କାଠି ଭଙ୍ଗା ସରିଗଲା। ମୋର ଟିକେ ହାତରେ ବାଜିଲା, କାହିଁକିନା ଆମେ ଦା କି କଟୁରୀ କିଛି ଆଣିନଥିଲେ, ତ ସେଇଥିପାଇଁ ଆମେ ହାତରେ ଦାନ୍ତ କାଠି ଭାଙ୍ଗିଲେ। ମୁଁ ଆଉ ଦିନେ ଆସିବି ଦା କି କଟୁରୀ ନେଇକି। ଏଇଠି ଗୋଟେ ବଢ଼ିଆ ଦାନ୍ତ କାଠିଟା, ଏଇଟା ଗୋଟେ ଭାଙ୍ଗିବା, ବହୁତ ସୁନ୍ଦର ଦେଖାଯାଉଛି। ଆସ, ଆଉ 9ଟାରେ ପଶନି। ହଁ, ବଢ଼ିଆଟା ଥାଉ, ସେଟା ଆଉ ଦିନେ ଭାଙ୍ଗନି, ଆସ, ସେଟା ଆଉ ଦିନେ ଆସ। ତ ଦେଖନ୍ତୁ କେତେ ବଡ଼ ବଣ, ଆଖି ବି ପାଉନି। ଆଉ ଦିନେ ଆସିବା, ବଣ ସାରା ବୁଲିବା ମା ପୁଅ। ଆସ। କେଠି ଏଠି ଓହ୍ଲୁଅ। ଏ ସେ ଗାତ ଦେଖୁନ, ଗାତ ପାଖରେ କେନେ ହାତ ଦେଇଛ?
ସେଠି ବୋଧେ ସାପ ଅଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ଗାତ ହେଇଛି ତାଙ୍କ ହାତ ପାଖରେ।
ଏଇ ତ ଟିକେ ଡିଆଁ ମାରିଦେଲେ ତ ହେଇଗଲା।
ଦିଅ।
କିସ ତୁମେ ଓହ୍ଲେଇ ସାର, ଆଉ ଗୋଟେ ପାହାଚ ଯାଅ।
ଆଉ ଆସିପାରିବିନି।
ଆଉ ଦାନ୍ତ କାଠିକା କେମିତି ନେବ? ନିଅ। ସେଠି ପୋଖରୀ ମାଛ ଜଗିଛ।